ଜୟ ଜଗନ୍ନାଥ। ଭିଡ଼ିଓ ଦେଖିବା ପୂର୍ବରୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ତାହେଲେ ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନ ର ମୌଳିକ ପ୍ରଣାଳୀ। ଫସଲ ଉତ୍ପାଦନ ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ? ଗୁଡ଼ିକ କ'ଣ? କ'ଣ ଆନ୍ସର କ'ଣ? କୃଷି ପାଇଁ ଆମର ବିଭିନ୍ନ ପ୍ରଣାଳୀ ଗୁଡ଼ିକ ଆବଶ୍ୟକ ହୋଇଥାଏ। କୃଷି କାର୍ଯ୍ୟ କରିବା ପାଇଁ ବିଭିନ୍ନ ପ୍ରଣାଳୀ ଗୁଡ଼ିକ ଆବଶ୍ୟକ ହୋଇଥାଏ। ତାହାକୁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କୁହାଯାଏ। କୃଷି କାର୍ଯ୍ୟ ପାଇଁ ବା କୃଷି ପାଇଁ ବିଭିନ୍ନ ପ୍ରଣାଳୀ ଗୁଡ଼ିକ ଆବଶ୍ୟକ ହୋଇଥାଏ। ଆବଶ୍ୟକ ହୋଇଥାଏ। ତାହାକୁ ଫସଲ ଉତ୍ପାଦନର ମୌଳିକ ପ୍ରଣାଳୀ କୁହାଯାଏ। ସେଗୁଡ଼ିକ କ'ଣ କ'ଣ? କୃଷି କାର୍ଯ୍ୟ କରିବା ପାଇଁ ମୌଳିକ ପ୍ରଣାଳୀ ଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ବା ସେଇ ପ୍ରଣାଳୀ ଗୁଡ଼ିକ ଯଥାକ୍ରମେ ଏକରେ ହେଉଛି କ'ଣ? ମୃତ୍ତିକା ପ୍ରସ୍ତୁତି। ପ୍ରଥମେ ଯିବା ମୃତ୍ତିକାଟା ଯୋଗାଡ଼ କରିବା। ମୃତ୍ତିକା ପ୍ରସ୍ତୁତି କରିବା। ମୃତ୍ତିକା ପ୍ରସ୍ତୁତି ହେଇଗଲା ପରେ ତାପରେ କ'ଣ? ମଞ୍ଜି ବୁଣିବା। ମଞ୍ଜି ବୁଣା। ତିନିରେ ହେଉଛି କ'ଣ? ମଞ୍ଜି ବୁଣିଲା ପରେ ତାକୁ ଖତ ଆଉ ସାର ଦବା। ଖତ ଓ ସାରର ପ୍ରୟୋଗ। ଖତ ସାର ଦେଲେ, ତାପରେ ଖତ ସାର ଦେଲା ପରେ ପାଣି ଦବା। ପାଣି ଦବା ମାନେ ଜଳସେଚନ ଦବା କରିବା। ଜଳ ସେଚନ। ପାଞ୍ଚରେ କ'ଣ କରିବା? ଜଳ ଦେଇଦେଲା ପରେ ବିଲରେ ଅନାବନା ଗଛ ସବୁ ଉଠିବ, ତାକୁ ସବୁ ଦମନ। ଗଛ ଅନାବନା ଗଛ ଦମନ। ଗଛ ଦମନ। ଛଅରେ ଅନାବନା ଗଛ ଦମନ କରିଦେଲେ, ତାପରେ ଶସ୍ୟ ଫଳିଲା। ଶସ୍ୟ ଫଳିଲା ପରେ ତାକୁ କ'ଣ କାଟିକି ଆଣିବା, ଖଳାକୁ ଆଣିବା, ତାକୁ ଅମଳ କରିବା। ସାତରେ କ'ଣ? ତାକୁ ଅମଳ କଲା ପରେ ଧାନକୁ ଅମଳ ନଡ଼ା ଆଉ ଧାନ ଦେହରୁ, ଧାନକୁ ନଡ଼ା ଦେହରୁ ଅଲଗା କଲା ପରେ ତାକୁ ସଂରକ୍ଷିତ କରି ରଖିବା। ସଂରକ୍ଷଣ କରିକି ରଖିବା। ତାପରେ ହାଲୁକା ମୃତ୍ତିକା କିପରି ଗଲା, ଏ ସବୁ କରିବା। ଏ ସୋପାନ ଗୁଡ଼ିକ ଏ ସୋପାନ ଗୁଡ଼ିକ କଲା ପରେ ପ୍ରଥମେ ହେଲା କ'ଣ? ଆମର ମୂର୍ତ୍ତିକା ପ୍ରସ୍ତୁତି। ଏ ମୂର୍ତ୍ତିକା ପ୍ରସ୍ତୁତିଟା ବୁଝେଇବା। ଏଇ ମୂର୍ତ୍ତିକା ପ୍ରସ୍ତୁତି କାହାକୁ କହିବା ବା ମୂର୍ତ୍ତିକା ପ୍ରସ୍ତୁତ କଲେ କ'ଣ ହୁଏ? ମୂର୍ତ୍ତିକାକୁ ପ୍ରଥମେ କ'ଣ କରିବା? ହଳ କରିବା। ଏ ହଳଟା ମାଟିକୁ ତଳ ଉପର କରିବ ଏବଂ ମାଟିକୁ ନରମ କରିବ ଆଉ ଫସଫସିଆ କରିବ। ଏ ନରମ ବା ଫସଫସିଆକୁ ହୁମସ୍ କୁହାଯାଏ। ଆକୁ ହୁମସ୍ କୁହାଯାଏ। ଆକୁ କ'ଣ କୁହାଯାଏ? ତାହେଲେ ଆମେ ନେକା ହାଲୁକା ମୂର୍ତ୍ତିକା କିପରି ଚେରକୁ ସାହାଯ୍ୟ କରେ? ହାଲୁକା ମୂର୍ତ୍ତିକା ପ୍ରଶ୍ନ, ହାଲୁକା ମୂର୍ତ୍ତିକା କିପରି ଚେରକୁ ସାହାଯ୍ୟ କରେ? କିପରି ଚେରକୁ ସାହାଯ୍ୟ କରେ? କିପରି ଚେର କରେ ନା, ପ୍ରଥମ ସୋପାନ ହେଉଛି ମୂର୍ତ୍ତିକା ପ୍ରସ୍ତୁତି। ଆନ୍ସର ଏକରେ ମୂର୍ତ୍ତିକା ପ୍ରସ୍ତୁତି। ପ୍ରାଥମିକ ସୋପାନ ହେଉଛି ମୂର୍ତ୍ତିକା ପ୍ରସ୍ତୁତି। ଏଇଟା ହେଉଛି ପ୍ରାଥମିକ ସୋପାନ। ମୂର୍ତ୍ତିକା ପ୍ରସ୍ତୁତି ପ୍ରାଥମିକ ସୋପାନ। ତାପରେ କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୂର୍ତ୍ତିକାକୁ ତଳ ଉପରେ। କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ମୂର୍ତ୍ତିକାକୁ ତଳ ଉପର କରିବା। ମୂର୍ତ୍ତିକାକୁ ତଳ ଉପର କରିବା। ଏ ମୂର୍ତ୍ତିକାକୁ ତଳ ଉପର କରିବା। ତାର କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷିର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମୂର୍ତ୍ତିକାକୁ ତଳ ଉପର କରିବା। ତଳ ଉପର ତଳ ଉପର କରିବା। ତଳ ଉପର କଲେ ଚେର ବହୁତ ଗଭୀରତା ପର୍ଯ୍ୟନ୍ତ ଯାଇପାରିଥାଏ। ଏଇ ଯୋଉ ତଳ ଉପର ମାଟି କଲେ ଚେର କରିବା ଏବଂ ତଳ ଉପର କଲେ ମାଟିକୁ ଉପର କଲେ ଗଛର ଚେର ବହୁତ ଗଭୀରତା ପର୍ଯ୍ୟନ୍ତ ଯାଇପାରେ, ଯାଇପାରିବ, ଯାଇପାରିବ, ଯାଇପାରିବ। ଚେର ବହୁ ଗଭୀରତା ପର୍ଯ୍ୟନ୍ତ ଯାଇପାରିବ। ଏହାଦ୍ୱାରା ଚେର ଶ୍ୱାସକ୍ରିୟା ସହଜରେ କରିପାରେ। ଏହାଦ୍ୱାରା ଗଛ ଶ୍ୱାସକ୍ରିୟା ସହଜରେ କରିପାରେ, ସହଜରେ କରିପାରିବ। ତାପରେ ହାଲୁକା ମୃତ୍ତିକାରେ କ'ଣ ହୁଏ? ହାଲୁକା ମୃତ୍ତିକାରେ ଆମର ହାଲୁକା ମୃତ୍ତିକାରେ ଜିଆଁ ଅଣୁଜୀବ ରହିଥାନ୍ତି।
ହାଲୁକା ମୃତ୍ତିକାରେ କ'ଣ କ'ଣ ରହିଥାଏ? ଜିଆ ରହିଥାଏ। ତାପରେ ଆଉ କ'ଣ? ଅଣୁଜୀବ ରହିଥାନ୍ତି। ତାପରେ ଏ ଜିଆ ଅଣୁଜୀବ ମାଟିକି କ'ଣ ହୁଏ? ମୃତ୍ତିକାକୁ ତଳ ଉପର କରିବା ଯୋଗୁଁ ମାଟି ଏ ମୃତ୍ତିକାକୁ ତଳ ଉପର କରିବ। ତଳ ଉପର କରିବା ଯୋଗୁଁ ମାଟି ଖତିରା ହୋଇଯାଇଥାଏ। କରିବା ଯୋଗୁଁ ମାଟି ଖତିରା ହୋଇଯାଇଥାଏ, ଖତିରା ହୋଇଥାଏ। ଏହାକୁ କ'ଣ କୁହାଯାଏ? ହୁମସ୍ କୁହାଯାଏ। ଏଇ ମାଟିକି ତଳ ଉପର କଲେ ଖତିରା ହେଇଯାଇଥାଏ, ତାହାକୁ ଆମେ ହୁମସ୍ କହିବା, ତାହାକୁ ଆମେ ହୁମସ୍ କୁହାଯାଇଥାଏ। ତାପରେ ମୃତ୍ତିକା କାମ ସରିଲା। ମୃତ୍ତିକାରେ କ'ଣ କ'ଣ ଥାଏ? ମୃତ୍ତିକାରେ କ'ଣ କ'ଣ ଥାଏ? ମୃତ୍ତିକାରେ ଆମର ତିନୋଟି ଜିନିଷ ରହିଥାଏ। ମୃତ୍ତିକାରେ କ'ଣ କ'ଣ ଥାଏ? ମୃତ୍ତିକାରେ କ'ଣ କ'ଣ ଥାଏ? ଆନ୍ସର, ମୃତ୍ତିକାରେ ତିନୋଟି ଜିନିଷ ରହିଥାଏ। ମୃତ୍ତିକାରେ ତିନୋଟି ଜିନିଷ ଥାଏ। ତିନୋଟି ଥାଏ। କ'ଣ କ'ଣ ଥାଏ? ଏକରେ ମୃତ୍ତିକାରେ କ'ଣ କ'ଣ ଥାଏ? ଏକରେ ହଉଛି ଜଳ, ଦୁଇରେ ହଉଛି ବାୟୁ, ତିନିରେ ହଉଛି ଜୀବ, ଅଣୁଜୀବ। ମୃତ୍ତିକାରେ କ'ଣ କ'ଣ ଥାଏ? ମୃତ୍ତିକାରେ ଆମର ଏକରେ ଜଳ ଥାଏ, ପବନ ଥାଏ, ଅଣୁଜୀବ ରହିଥାଏ। ତାହେଲେ ଏଇ ଜୀବମାନେ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବିଘଟନ କରିଥାନ୍ତି। ଏଇ ଜୀବମାନେ କୋଉ ଜୀବମାନେ? ଅଣୁଜୀବମାନେ। ଅଣୁଜୀବମାନେ ମୃତ ଉଦ୍ଭିଦ, ମୃତ ଉଦ୍ଭିଦ, ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ବିଘଟନ କରିଥାନ୍ତି। ଏମାନଙ୍କ ଦେହରେ ଥିବା ପୋଷକ ଦ୍ରବ୍ୟ, ତାହେଲେ ଏମାନଙ୍କ ଦେହରେ ଅଣୁଜୀବମାନେ ମୃତ ଉଦ୍ଭିଦ ଓ ପ୍ରାଣୀମାନଙ୍କୁ ତାକୁ ପଚେଇ ସଢ଼େଇ ଦେବେ। ପଚେଇ ସଢ଼େଇ ଦେଲା ପରେ ସେଗୁଡ଼ିକ ମାଟିରେ ମିଶେ। ଏଗୁଡ଼ିକ ଏହି ପୋଷକ ଦ୍ରବ୍ୟ ମାଟିରେ ମାଟିରେ ମିଶେ, ମାଟିରେ ମିଶେ। ସରିଲା। ତାହେଲେ ମୃତ୍ତିକାରେ କ'ଣ କ'ଣ ଥାଏ? ମୃତ୍ତିକାରେ ଥାଏ ଜଳ, ବାୟୁ, ଅଣୁଜୀବ। ମୃତ୍ତିକାରେ ଥାଏ ଜଳ, ବାୟୁ, ଅଣୁଜୀବ। ଏହି ଜଳ, ବାୟୁ, ଏ ଜଳ ଆଉ ପବନ ମୃତ୍ତିକା ଗ୍ରହଣ କରନ୍ତି, ଆଉ ଅଣୁଜୀବ ମାନେ ମଲା ଗଛ ବା ମଲା ପ୍ରାଣୀମାନଙ୍କୁ ବିଘଟନ କରନ୍ତି। ବିଘଟନ ତ ପଚେଇ ସଢ଼େଇ ଦିଅନ୍ତି। ସଢ଼େଇ ଦେଲା ପରେ ସେ ମାଟିରେ ମିଶେ। ତା ଦେହରେ ପୋଷକ ଦ୍ରବ୍ୟ ଥାଏ, ସେଇ ପୋଷକ ଦ୍ରବ୍ୟ ଯାଇକି ମାଟିରେ ମିଶିଥାଏ। ତାପରେ ଚାଷ ବା ହଳ, ଚାଷ ବା ହଳ କାହାକୁ କହନ୍ତି? ଚାଷ ବା ହଳ କାହାକୁ କହନ୍ତି? ଚାଷ ବା ହଳ କାହାକୁ କୁହାଯାଏ? ଆନ୍ସର କ'ଣ ନା, ମୃତ୍ତିକା ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ଚାଷ ବା ହଳ କହିବା। ମୃତ୍ତିକାକୁ ତଳ ଉପର କରିବା ମୃତ୍ତିକାକୁ ତଳ ଉପର କରିବା ଏବଂ ହାଲୁକା କରିବା ପଦ୍ଧତିକୁ ହାଲୁକା କରିବା ପଦ୍ଧତିକୁ ଚାଷ ବା ହଳ କରିବା କୁହାଯାଏ। ଚାଷ ବା ହଳ କରିବା କୁହାଯାଏ। ଏଇ ହଳ କାହା ଦ୍ୱାରା କରାଯାଏ? ଏଇ ହଳକୁ ଆମେ ଯେଉଁ ହଳ କରୁଛେ, ଲଙ୍ଗଳ ଦ୍ୱାରା କରାଯାଏ। ଏବେ ପାୱାର ଟିଲର ଦ୍ୱାରା କରାଯାଉଛି, ଟ୍ରାକ୍ଟର ଦ୍ୱାରା କରାଯାଉଛି, ହଳ କରାଯାଉଛି। ଆମେ ଆକୁ କାହା ଦ୍ୱାରା ହଳ କରିବା? ଲଙ୍ଗଳ ଦ୍ୱାରା ହଳ କରାଯାଏ। ଲଙ୍ଗଳ ଦ୍ୱାରା ହଳ କରାଯାଏ। ତା ଲଙ୍ଗଳ କୋଉଥିରେ ତିଆରି? ଲଙ୍ଗଳ ଦ୍ୱାରା ହଳ କରାଯାଏ। ଲଙ୍ଗଳ କୋଉଥିରେ ତିଆରି ନା ଲଙ୍ଗଳ କୋଉଥିରେ ତିଆରି? ଲଙ୍ଗଳ ହେଉଛି କାଠ କିମ୍ବା ଲୁହାରେ ତିଆରି, କିମ୍ବା ଲୁହାରେ ତିଆରି। ଏ ଲଙ୍ଗଳ ଆମର କାଠ କିମ୍ବା ଲୁହାରେ ତିଆରି। ଏ ତିଆରି। ଏଇ ହଳ କେତେବେଳେ କରାଯାଏ? ଯେତେ ମାଟିଟି ଓଦା ଥାଏ ସେତେବେଳେ ହଳ କରାଯାଇଥାଏ। ମାଟି ଥିଲା ବେଳେ, ମାଟି ଓଦା ଥିଲା ବେଳେ ହଳ କରାଯାଇଥାଏ। ମାଟିଟି ଓଦା ଥିଲାବେଳେ ହଳ କରାଯାଇଥାଏ। ହଳ କଲେ ହଳ ଦ୍ୱାରା ମାଟିର ବଡ଼ ବଡ଼ ଟେଳା ମଧ୍ୟ ବାହାରିଥାଏ। ହଳ ଦ୍ୱାରା ମାଟିର ବଡ଼ ବଡ଼ ଟେଳା ବାହାରିଥାଏ। ସେ ବଡ଼ ବଡ଼ ଟେଳାକୁ ମହି ଦ୍ୱାରା ଗୁଣ୍ଡ କରାଯାଇଥାଏ। ସେଇ ଟେଳାକୁ ମଇ ଦ୍ୱାରା ଗୁଣ୍ଡ କରାଯାଇଥାଏ।
ତା ଦ୍ୱାରା ଗୁଣ୍ଡ କରାଯାଏ। ତାର ହଳ କରିବ। ହଳ କରିବା ପୂର୍ବରୁ ଆମର କ'ଣ ଥାଏ? ହଳ କରିବା ପୂର୍ବରୁ ମାଟିରେ କ'ଣ କରିବ? ସାର ଦେବ। ହଳ କରିବା ପୂର୍ବରୁ ମାଟିରେ ସାର ପକାଇବ, ପକାଯାଏ। ତାହେଲେ ହଳ କରିବା ଦ୍ୱାରା, ହଳ ଦ୍ୱାରା ଏହି ସାର କ'ଣ ହୁଏ? ଭଲ ଭାବରେ ମାଟିରେ ମିଶିଯାଏ। ଏହି ସାର ଭଲ ଭାବରେ ମାଟିରେ ମିଶିଯାଏ। ହଳ କରିବା ଦ୍ୱାରା ଏହି ସାର ଭଲ ଭାବରେ ମାଟିରେ ମିଶି ଯାଇଥାଏ, ମାଟିରେ ମିଶି ଯାଇଥାଏ। ଗଲା। ତାହେଲେ ଉପକରଣ କ'ଣ ନା, ଉପକରଣ ହେଉଛି ମଞ୍ଜି ବୁଣିବା ପୂର୍ବରୁ ଶସ୍ୟ ଆକାର ଆୟତନ ଅନୁଯାୟୀ ମୃତ୍ତିକାକୁ ଗୁଣ୍ଡ କଲେ ଆମ କ'ଣ ହୁଏ? ଆମର ଅଧିକ ଅମଳ ହୋଇଥାଏ। ତାହେଲେ ହଳ କରିବା ପାଇଁ ବିଭିନ୍ନ ଉପକରଣ ହେଉଛି ଆମର ହଳ କରିବା ପାଇଁ ବିଭିନ୍ନ ଉପକରଣ ଲଙ୍ଗଳ, କୋଦାଳ ଆଉ କଲ୍ଟିଭେଟର। ଲଙ୍ଗଳ, କୋଦାଳ, କଲ୍ଟିଭେଟର ଦ୍ୱାରା ଆମର ହଳ କରାଯିବ। ତାପରେ ଏଇ ଲଙ୍ଗଳ କ'ଣ? ବହୁ ପୁରାତନ କାଳରୁ ଜମିକୁ ହଳ କରାଯାଉଥିଲା। କାହା ଦ୍ୱାରା ନା ଆମ ଲଙ୍ଗଳ ଦ୍ୱାରା କରାଯାଉଥିଲା। ତା ଦ୍ୱାରା ଲଙ୍ଗଳ ଦ୍ୱାରା ହଳ କରିବା ଦ୍ୱାରା ଗଛ ଯେଉଁ ବିଲରେ ଉଠିଥାଏ, ଅନାବନା ଗଛ ସବୁ ପୋତି ହେଇଯାଉଥାଏ। ସେଗୁଡ଼ିକ ମାଟିରେ ପୋତି ହେଇଯିବା ଦ୍ୱାରା ମରିଯାଆନ୍ତି, ମାଟିରେ ମିଶିଯାଆନ୍ତି। କାଠ। ତାହେଲେ ସେଇ ହଳ କରିବା ପାଇଁ କ'ଣ କ'ଣ ଦରକାର? ବଳଦ ଦରକାର, ଘୋଡ଼ା କିମ୍ବା ଓଟ କିମ୍ବା ମହି ଦ୍ୱାରା କରାଯାଉଥାଏ। ଗୋଟିଏ ଆମର ପ୍ଲେଟ୍ ଥାଏ, ଗୋଟିଏ ପ୍ଲେଟ୍ ଥାଏ। ସେଥିରେ କ'ଣ ଥାଏ? ଗୋଟିଏ ପ୍ଲେଟ୍ ଥାଏ, ଯାହାକୁ ପ୍ଲେଟ୍ ଥାଏ, ଯାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳ ମୁଣ୍ଡା କୁହାଯାଏ। ଲଙ୍ଗଳ ଲମ୍ବା ଅଂଶଟିକୁ ଈଶ କୁହାଯାଏ। ଲଙ୍ଗଳ ଲମ୍ବା ଅଂଶଟିକୁ ଈଶ କୁହାଯାଏ। ତ୍ରିଭୁଜାକାରରେ ଏକ ଲୁହା ପ୍ଲେଟ୍ ଥାଏ। ହଳର କ'ଣ ହେଉଛି? ହଳ ତ୍ରିଭୁଜ ଆକାରର ପ୍ଲେଟ୍ ଥାଏ, ତାହାକୁ ଲଙ୍ଗଳ ମୁଣ୍ଡା କୁହାଯାଏ। ତାପରେ ଈଶ କାହାକୁ କହିବା? ଲଙ୍ଗଳ ଲମ୍ବା ଅଂଶଟିକୁ ଈଶ, ତାହାକୁ ଲଙ୍ଗଳ ମୁଣ୍ଡା। ଲଙ୍ଗଳ ମୁଣ୍ଡା କାହାକୁ କୁହାଯାଏ? ଲଙ୍ଗଳ ମୁଣ୍ଡା। ଈଶ କାହାକୁ କହିବା? ଲଙ୍ଗଳର ଲମ୍ବା ଅଂଶ ଈଶ କୁହାଯାଏ। ଈଶ କୁହାଯାଏ। କଣ୍ଟି, ଲଙ୍ଗଳ ଲମ୍ବା ଅଂଶଟିକୁ ଈଶ କୁହାଯାଏ। ଯୋଉଟାକ ବଳଦ ବେକରେ ପଡିଥାଏ, ବଳଦ ବେକ ଯୋଉଟା ଆସିଥାଏ ସେଇଟା କହନ୍ତି ଈଶ। କଣ୍ଟି ହେଉଛି ଯୋଉ ହାତରେ ଧରିଥାଏ, ଡାହାଣ ହାତରେ ଧରିଥାଏ, ସେଇଟା କହନ୍ତି କଣ୍ଟି। ହାତରେ ଧରିଥିବା ଅଂଶଟିକୁ କଣ୍ଟି କୁହାଯାଏ।
ତାପରେ ଆଉ ଗୋଟେ କ'ଣ ଜୁଆଳି ରହିଥାଏ। ଜୁଆଳି କହନ୍ତି ଈଶ୍ୱର ଅନ୍ୟ ପ୍ରାନ୍ତଟିକି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ଈଶ୍ୱର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ, ଈଶ୍ୱର ଅନ୍ୟ ପ୍ରାନ୍ତଟି ଜୁଆଳି ସହିତ ଦଉଡ଼ି ଦ୍ୱାରା ସଂଯୁକ୍ତ ହୋଇଥାଏ। ସଂଯୁକ୍ତ ହୋଇଥାଏ। ଏହାକୁ ଜଣେ କ'ଣ କରେ? ଏହାକୁ ଜଣେ ଲୋକ ହଳେ ବଳଦ ଦ୍ୱାରା ଘୁରେଇଥାଏ। ଲୋକ ହଳେ ବଳଦ ଦ୍ୱାରା ଚଲାଇଥାଏ। ଏବେ କ'ଣ ହେଉଛି? କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର କରାଯାଉଛି। ଏବେ କାଠ ଲଙ୍ଗଳ ପରିବର୍ତ୍ତେ ଲୁହା ଲଙ୍ଗଳ ବ୍ୟବହାର ହେଉଛି। ତା କଲ୍ଟିଭେଟର। କଲ୍ଟିଭେଟର କ'ଣ? ଆମର ଟ୍ରାକ୍ଟର ଦ୍ୱାରା ଲଙ୍ଗଳ ବା କଲ୍ଟିଭେଟର ବା ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ହେଉଛି ପାୱାର, ଆମର କ'ଣ ହେଉଛି କଲ୍ଟିଭେଟର ନା ଲଙ୍ଗଳ ବା କଲ୍ଟିଭେଟର ପାୱାର ଟିଲର ବ୍ୟବହାର କରାଯାଉଛି। କଲ୍ଟିଭେଟର ବ୍ୟବହାର ଦ୍ୱାରା ମଜୁରୀ ଆଉ ସମୟ ଖର୍ଚ୍ଚ କମ ଲାଗୁଛି। ତାର କୋଦାଳ ଆମର କ'ଣ ହେଉଛି? ଯନ୍ତ୍ର ଦ୍ୱାରା ମାଟିକୁ ହାଣି ହାଲୁକା କରିବା ସହ ଅନାବନା ଗଛ ସଫା କରାଯାଇଥାଏ। ଏଥିରେ ଏକ ଲମ୍ବା କାଠ, କୋଦାଳରେ ଲମ୍ବା ଗୋଟେ ବେଣ୍ଟ ଲାଗିଥାଏ, ଲୁହା ବେଣ୍ଟ ଲାଗିଥାଏ। ଏଇ ବେଣ୍ଟ ଗୋଟିଏ ଚଉଡ଼ା ଆଉ ଆଂଶିକ ଲୁହା ପ୍ଲେଟ୍ ଦ୍ୱାରା ସଂଯୁକ୍ତ ହୋଇଥାଏ। ତାପରେ ମଞ୍ଜି ବୁଣିବା। ତାପରେ ହେଲା ଆମର ମୃତ୍ତିକା ପ୍ରସ୍ତୁତି ଗଲା, ତାପରେ ମଞ୍ଜି ବୁଣା ଆଇଲା। ମଞ୍ଜି ବୁଣା କ'ଣ ହୁଏ ନା ଫସଲ ଉତ୍ପାଦନରେ ମଞ୍ଜି ବୁଣା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ବୁଣା ପୂର୍ବରୁ ଉନ୍ନତ ମାନର ବିହନଟିକୁ ବାଛିବା, ମଞ୍ଜିଟିକୁ ଉନ୍ନତ ମାନର ବାଛିବା। ତାର ଉନ୍ନତ ମାନର ବିହନ ଅଧିକ ଅମଳକ୍ଷମ, ପରିଷ୍କାର, ସୁସ୍ଥ, ଭଲ କିସମର ହୋଇଥିବା ଦରକାର। ତାହେଲେ ବିହନ ମନୋନୟନ କେମିତି କରିବା? ପ୍ରଥମେ ବିହନକୁ ଆଣିବା, ପାଣିରେ ବତୁରେଇ ଦେବା। ବତୁରେଇ ଦେଲେ ଯେଉଁ ମଞ୍ଜିଟି ପାଣିରେ ବୁଡ଼ିଯିବ, ଯେଉଁଗୁଡ଼ିକ ଭାସିବ ସେଟାକ ଭଲ ମଞ୍ଜି ନୁହଁ, ଫୋପସା ମଞ୍ଜି। ଯେଉଁଟା ପାଣିରେ ବୁଡ଼ିଯିବ ସେ ହେଉଛି ଉନ୍ନତ ମଞ୍ଜି। ଉନ୍ନତ ମଞ୍ଜି ଭାସୁ ସେଗୁଡ଼ିକ କି ପ୍ରକାର ନଷ୍ଟ ହୋଇଯାଏ। ଯେଉଁଟା ଭାସୁଛି ଫମ୍ପା ମଞ୍ଜି ଉପରେ ଭାସିବ, ସେଗୁଡ଼ିକ ନେଇକି ବୁଣିବା ନାହିଁ। ନଷ୍ଟ ହୋଇଥିବା ବିହନ ଠାରୁ ଭଲ ବିହନ ଅଲଗା କରିବା ପାଇଁ ପାଣିରେ ଭସା ପଦ୍ଧତି ଏକ ଉତ୍କୃଷ୍ଟ ଗଛ। ଏ ଭସା ହେଉଛି ଗୋଟେ ପଦ୍ଧତି। ମଞ୍ଜି ବୁଣିବା ପୂର୍ବରୁ ମଞ୍ଜି ବୁଣା ଯନ୍ତ୍ର ବିଷୟରେ ଜାଣିବା ଆବଶ୍ୟକ। ପାର।